ମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏସ୍ କେ ସାର ଟ୍ୟୁଟୋରିଆଲକୁ। ଆଜି ଆମେ ଯାହାକି ହିଷ୍ଟ୍ରିରେ ସେକେଣ୍ଡ ଚାପ୍ଟର କ'ଣ ଅଛି ନା ଭାରତର ସଂସ୍କୃତିର ସ୍ଥାପନ। ଆମେ ଆଜି ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯାହାକି ଏମସି କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଆପଣମାନେ ଏହାକୁ ନୋଟ୍ କରିଦେବେ ଯେଉଁଗୁଡ଼ା କହିବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଏଇ କ୍ୱେଶ୍ଚନ୍ ପ୍ରତିବର୍ଷ ରିପିଟ୍ ହେଉଛି। ହେଲା, ଦେଖ କ'ଣ ଦେଇଛି ନା ହରପ୍ପା ସଭ୍ୟତା କେବେ ଆବିଷ୍କାର ହେଇଥିଲା? ପିଲାମାନେ, ବ୍ରାଇଟନେସ୍ଟା ବଢ଼ିଆ କମି ଯାଉଛି ତାସରେ। ହେଲା, ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଥିଲା? ପିଲାମାନେ, ଏଇଠି କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍ କ'ଣ ନା ହରପ୍ପା ସଭ୍ୟତା 21-22ରେ ସ୍ଥାପନ ହୋଇଥିଲା। ବହିରେ ଲେଖା ହେଇଛି, ପୁରା ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଯଦି କୌଣସି ଏମସି କ୍ୱେଶ୍ଚନ୍ ଏ ଦୁଇଟା 22 ଥିବ, 21 ଥିବ, ଆପଣମାନେ କେଉଁଟା କରିବେ ନା ସବୁବେଳେ କ'ଣ 21ଟା ହିଁ ମାରିବେ। ହେଲା, ଏ 22ଟାକୁ ମାରିବେନି। ହେଲା, 21। ହେଲା, ଆନ୍ସର୍ କ'ଣ ଅଛି ନା 1921 ମସିହାରେ। ହେଲା, ମହଜନ୍ଦାର ଶବ୍ଦର ଅର୍ଥ କ'ଣ ପିଲାମାନେ? ମୋହନଜୋଦାର ମୃତ୍ୟୁ ନଗରୀ, ମୌତ ନଗରୀ ନା ଜିଅନ୍ତା ନଗରୀ ନା ତତ୍ତ୍ୱ ନଗରୀ? ଆନ୍ସର୍ ହେଉଛି କ'ଣ ନା ମୃତ୍ୟୁ ନଗରୀ। ମୋହନଜୋଦାର ଅର୍ଥ କ'ଣ ହେଉଛି ନା ମୃତ୍ୟୁ ନଗରୀ ଶବ୍ଦର ଅର୍ଥ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବୃହତ ସ୍ନାନାଗାରରେ କେଉଁଠାରେ ଆବିଷ୍କାର ହୋଇଥିଲା? ପିଲାମାନେ, ବୃହତ ସ୍ନାନାଗାର କେବେ କେଉଁଠି ଆବିଷ୍କାର ହୋଇଥିଲା ନା ଆନ୍ସର କ'ଣ ହେଉଛି ନା ହରପ୍ପା, କାଲିବାଗାନ ନା ମୋହନଜୋଦାର? ଆନ୍ସର କ'ଣ ହେଉଛି କ'ଣ ମୋହନଜୋଦାରେ କ'ଣ ବୃହତ କ'ଣ ସ୍ନାନାଗାର, ମାନେ ଯେଉଁ ଗାଧୁଆଘର ପାଇଥିଲେ କେଉଁଠି ନା ମୋହନଜୋଦାରେ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ହରପ୍ପା ସଂସ୍କୃତି କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆମ ଯେଉଁ ହରପ୍ପା ଥିଲା, ଆମର କେଉଁ ଜିଲ୍ଲା ଥିଲା ଏଇଟା? ନା ଆନ୍ସର ହେଉଛି ପଶ୍ଚିମ ପଞ୍ଜାବର, ସରି, ଏଇଠି ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ। ପିଲା ନା ଏଇଟା ସିନା very very important question, MC question ପଚାରି ଦେଉଛି, ନହେଲେ ଆପଣମାନଙ୍କ ଯେଉଁ ବଡ଼ ବଡ଼ ମାନେ 2 ମାର୍କ 3 ମାର୍କରେ ପଚାରି ଦେଉଛି। ହେଲା, ମାନେ କହୁଛି କେଉଁଠି ଅବସ୍ଥିତ ଅଛି, ଏହାର ବର୍ଣ୍ଣନା କର। ହେଲା, କେଉଁଠି ନା ହରପ୍ପା ସଭ୍ୟତାଟା ପଶ୍ଚିମବଙ୍ଗ କ'ଣ ପଞ୍ଜାବର ମଣ୍ଟଗୋମେରୀ ସ୍ଥାନରେ। ଆଉ କ'ଣ ମହଞ୍ଜୋଦାର କେଉଁଠି ନା ପାକିସ୍ତାନ ଅନ୍ତର୍ଗତ ସିନ୍ଧୁ ପ୍ରଦେଶ ଲାଲକାନା ଠାରେ। ହେଲା, କ'ଣ ମହଞ୍ଜୋଦାର ଏଇଟା। ହେଲା, ଆଉ ହରପ୍ପା ନା ପଶ୍ଚିମ ପଞ୍ଜାବର ଥିଲା। ହେଲା, ସରି, ଲାଥାଲ କେଉଁଠାରେ ଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲାଥାଲ କେଉଁଠାରେ ନା ଗୁଜୁରାଟ, ସିନ୍ଧୁ, ରାଜସ୍ଥାନ, ହରିୟାଣା। ପିଲାମାନେ, ଏ କ୍ୱେଶ୍ଚନଟା ବହୁତ କନଫ୍ୟୁଜ୍ ବାଲା କ୍ୱେଶ୍ଚନଟା। ହେଲା, କେଉଁଠି ନା ଗୁଜୁରାଟ। ଗୁଜୁରାଟରେ କିଏ ଥିଲା ନା ଲୋଥଲ, ସରି, ଲୋଥାଲ। ଲୋଥାଲ ଥିଲା କେଉଁଠି ନା ଗୁଜୁରାଟରେ। ହେଲା, ହରପ୍ପା ସଂସ୍କୃତିରେ କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଥିଲା? ମାନେ ହରପ୍ପା ସ୍ଥାନଟି ଯେଉଁ କେଉଁଠି ପୋତି ହେଇଥିଲା, ସଂସ୍କୃତିର କେଉଁ ସ୍ଥାନରେ ପୋତି, ମାନେ କେଉଁଠି ନା ଲାଥଲ, କାଲିବାଗାନ, କୋଉଠି ଡିଟି ନା ରୋଜୋଟ? ଆନ୍ସର କ'ଣ ହେଉଛି ପିଲାମାନେ? ଆମର କ'ଣ ଲୋଥାଲରେ ଥିଲା। ହେଲା, କେଉଁଠି ନା ଲୋଥାଲରେ ଥିଲା। କ'ଣ ହରପ୍ପା ସଂସ୍କୃତି ପୋତି ହେଇକି ଥିଲା। ସିନ୍ଧୁ ନଦୀର ଉପତ୍ୟକାରେ 1922 ମସିହାରେ କିଏ ପ୍ରତ୍ନତାତ୍ତ୍ୱିକ ଜୀବନ କାର୍ଯ୍ୟ ଆରମ୍ଭ କରିଥିଲେ? ପିଲାମାନେ ଦେଖ, କିଏ ରେ ପ୍ରଥମେ ଦେଖ, ଏଇଠି 22 ଦେଇଛି। ହେଲା, ଦେଖ, ଏଇଠି ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା? 22 ଦେଇଥିଲା ନେ। ଏଇଟା ଠିକ୍ ହେଉଛି ପିଲା, କନଫ୍ୟୁଜ୍ ହେଲା କ୍ୱେଶ୍ଚନ୍। ଯେଉଁମାନେ ବିରୋ ବହି ସେମାନେ ପୁରା କନଫର୍ମରେ ଲେଖା ହେଇଛି। ହେଲା, ବିରୋ ବହି ଯାହାର ସେମାନେ ଦେଖିଦିଅନ୍ତୁ। ହେଲା, ଏ କ୍ୱେଶ୍ଚନ୍ 22 କେଉଁଠାରେ ଯେତେବେଳେ 22 ନା ସରି, ସିନ୍ଧୁ ନଦୀର ଉପତ୍ୟକାରେ 1922 ମସିହାରେ କିଏ ପ୍ରତ୍ନତାତ୍ତ୍ୱିକ ଜୀବନ କାର୍ଯ୍ୟ ଆରମ୍ଭ କରିଥିଲେ? କିଏ ଫାଷ୍ଟ ଖୋଦନ କରିଥିଲେ ନା ଦୟାରାମ ସାହାନୀ, ଆର୍ ଡି ବାନାର୍ଜୀ। ହେଲା, ଆର୍ ଡି ବାନାର୍ଜୀ, ଦୟାରାମ ସାହାନୀ, ଆର୍ ଡି ବାନାର୍ଜୀ, ଏ ଦୁଇ ଜଣ କ'ଣ 1922 ମସିହାରେ ପ୍ରତ୍ୟାବର୍ତ୍ତନ ଜୀବନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲା, 21-22ରେ। ହେଲା, 21 ଆଉ 22 ମସିହାରେ। ଏଇଟା ଖାଲି 22 ଦେଇଛି, କିନ୍ତୁ ଏଇଟା 21-22 ହେବ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ହରପ୍ପା ସଭ୍ୟତା କି ପ୍ରକାର ସଭ୍ୟତା ଥିଲା ରେ? ନା କ'ଣ ନଗର ସଭ୍ୟତା ପିଲାମାନେ ଥିଲା। ହେଲା, କ'ଣ ନା ନଗର ସଭ୍ୟତା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ ଥିଲା? ମାନେ ବୃହତ୍ ବଡ଼ ଯେଉଁ ଗାଧାଘର କେଉଁଠି ଥିଲା ରେ? ନା ହରପ୍ପାରେ ଥିଲା, ଆଉ କେଉଁଠି ଥିଲା? ହେଲା, କ'ଣ ନା ହରପ୍ପା। ଆଉ ମହେଞ୍ଜୋଦାର ବୃହତ ଶସ୍ୟାଗାର ଥିଲା। ହେଲା, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ଏଇଠି ପୁଣି ଥରେ ଆଇଲା, କହିଲେ ନା ପାକିସ୍ତାନ ଅନ୍ତର୍ଗତ ସିନ୍ଧୁ ନଦୀ ପ୍ରଦେଶ ଲାଲକାନ ଜିଲ୍ଲାରେ। ହେଲା, ଏ ଦୁଇଟା କ୍ୱେଶ୍ଚନ୍ ମନେ ରଖିବେ, ମହେଞ୍ଜୋଦାର କେଉଁଠି ଅବସ୍ଥିତ ଆଉ ହରପ୍ପା କେଉଁଠି ଅବସ୍ଥିତ। ହେଲା, ଦେଖ ପିଲାମାନେ, ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସଟା ଟିକେ ଡିପ୍ ପଳାଉଛି ଆଉ ଥରେ ହାଇ ପଳାଉଛି। ହେଲା, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧିତ ଥିଲା? ଦୀପବଂଶ ଲାଗୁ ଥିଲା କି ହିନ୍ଦୁ ବଂଶ ନା ଉପରୋକ୍ତ ସମସ୍ତ, ବୌଦ୍ଧ ଧର୍ମ ନା ଜୈନ ଧର୍ମ? ଆନ୍ସର କ'ଣ ହେଉଛି ନା ବୌଦ୍ଧ ଧର୍ମର ଥିଲା। ହେଲା, କ'ଣ ନା ବୌଦ୍ଧ ଧର୍ମ। ଦୀପବଂଶ ବୌଦ୍ଧ ଧର୍ମର ଥିଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନା ହରପ୍ପା ସଂସ୍କୃତିରେ ନଗର ଗୁଡ଼ିକ କି ପ୍ରକାର କ୍ଷେତ୍ରରେ ବିଭକ୍ତ ହୋଇଥିଲା? ପରେ କି ପ୍ରକାର ନା ଆୟତ ଚିତ୍ର, ଆୟତକାର ଚିତ୍ର କେମିତି ଥିଲା? ହେଲା, ଆୟତକାର ଏମିତି ଥିଲା। ହେଲା, ଆୟତକାର ଚିତ୍ର ଭଳିଆ ହେଲାନି ଭଲ, ଆଗେ ସାଜି ଅଛି ହେଡ଼ରେ ଏମିତି ଥିଲା ରେ। ହେଲା, ଗୋଟେ ଏମିତି।
ଆୟତାକାରର କ୍ଷେତ୍ରରେ ଥିଲା। ହେଲା, କ'ଣ ନା ହରପ୍ପା ସଂସ୍କୃତ ନଗର ଗୁଡ଼ିକ ଆୟତାକାରର ଥିଲା। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁର ବ୍ୟବହାର କରୁଥିଲେ, ବ୍ୟବହାର ଜାଣିନଥିଲେ? ପିଲାର କେଉଁ ଧାତୁ ନା ଲୁହା। ଲୁହାକୁ ତ ବ୍ୟବହାର ଜାଣିଥିଲେ। ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନା ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ? ଲୁହା। ହେଲା, ଲୁହା। ଦେଖ, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ପଶୁର ବ୍ୟବହାର ଜାଣିଥିଲେ? କ'ଣ? ଘୋଡ଼ା। ହେଲା, ଘୋଡ଼ାର ବ୍ୟବହାର ସେମାନେ ଜାଣିନଥିଲେ। ଆନ୍ସର କ'ଣ ନା ଘୋଡ଼ା। ଘୋଡ଼ାର ବ୍ୟବହାର ଜାଣିଥିଲେ। ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବା ପ୍ରମାଣ କେଉଁଠାରେ ମିଳୁଛି? ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ଆମେ କେମିତି ଜାଣିଲେ ଯେ ହରପ୍ପା ସଭ୍ୟତା ମାନେ ସୂର୍ଯ୍ୟଙ୍କୁ ପୂଜା ଥିଲେ? ନା କ'ଣ ସ୍ୱାସ୍ତିକ ଗୋଟେ ଚକ୍ର ଥିଲା, ସେ ଚକ୍ରଟା ଦେଖିଲେ କ'ଣ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ ବୋଲି ଜଣାପଡ଼ିଲା। ହେଲା, କାଲିବାଙ୍ଗାନରେ କେଉଁଠାରେ ଅବସ୍ଥିତ? ପିଲାମାନେ, କାଲିବାଙ୍ଗାନ ଏଇଟା ସିନା କେଉଁଠାରେ ନା ହରିୟାଣା, ରାଜସ୍ଥାନ, କେଉଁଠି? ନା ଆନ୍ସର ହେଉଛି ରାଜସ୍ଥାନ। ରାଜସ୍ଥାନରେ କ'ଣ କାଲିବାଙ୍ଗାନ ଅବସ୍ଥିତ। ରୂପାର କାହିଁକି ପ୍ରସିଦ୍ଧ? ପିଲାମାନେ, ଯେଉଁ ରୂପାର ଗୋଟେ ନାଁଟା ଅଛି, ସେଠି କାହିଁକି ପ୍ରସିଦ୍ଧ ନା ହରପ୍ପା ସଭ୍ୟତାର ପୀଠସ୍ଥଳୀ। ପିଲାମାନେ, ଏଇଟା ସେମିତି ଏମିତି କ୍ୱେଶ୍ଚନ୍ ପଡ଼ିଲା ତ, ହରପ୍ପା ସଭ୍ୟତାର ପୀଠସ୍ଥଳୀ କେଉଁଠାରେ ନା ରୂପାର। ହେଲା, ଡ୍ୟାସ୍ କିଲା ପଚାରି ଦେଉଛି ନା ଭୁଲ ଥିଲେ ଠିକ୍ କରି ଲେଖ, ସେଇଥିରେ ସେମିତି ପଚାରି ଦେଉଛି। ହେଲା, ଦେଖ, ହରପ୍ପା ଅଧିବାସୀମାନେ କେଉଁ ଦେଶ ସହିତ ବହି ବାଣିଜ୍ୟ ସମ୍ପର୍କ ପ୍ରତି ଆକୃଷ୍ଟ ଥିଲା ରେ? କେଉଁ ଦେଶ ସହିତ ସେମାନଙ୍କର ବହୁତ ଭଲ ସମ୍ପର୍କ ଥିଲା? କେଉଁଟା ନା ମେସୋପୋଟାମିଆ, ମିଶର। ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, very very important question, important, very very important question. ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କେଉଁ କାରଣରୁ ହରପ୍ପା ସଭ୍ୟତା ସମୟ ଅନ୍ୟ ସଭ୍ୟତା ଠାରୁ ଉନ୍ନତ ଓ ମାର୍ଜିତ ହେଲା? ହେଲା, ଅନ୍ୟ ଗୁଡ଼ା ଯେଉଁ ସଭ୍ୟତା ଥିଲା, ବହୁତ ସାରା ସଭ୍ୟତା ଅଛି ଆଜି, କିନ୍ତୁ କାହିଁକି ଆମେ କାଲିବାଙ୍ଗାନ ଆଉ ହରପ୍ପା ସଭ୍ୟତା କଥା ପଢ଼ୁଛେ? କାରଣ ଏ ସହର ଗୁଡ଼ାକ ବହୁତ ଆଗ ଯେଉଁ ସହର ଅପେକ୍ଷା, ଆଉ ଯେଉଁ ବିଭିନ୍ନ ପ୍ରକାର ସହର ଗୁଡ଼ା ଅପେକ୍ଷା ଏ ସହର ଗୁଡ଼ାକ ବହୁତ ଡେଭଲପମେଣ୍ଟ ଥିଲା ଆଗ କାଳରେ। ହେଲା, ସେଥିପାଇଁ ଆମେ ଏ ବିଷୟରେ ଆମେ ପଢ଼ୁଥିଲେ। କ'ଣ ଦେଖ, କେଉଁ କାରଣରୁ ହରପ୍ପା ସଭ୍ୟତା ସେହି ସମୟରେ ଅନ୍ୟ ସଭ୍ୟତା ଉନ୍ନତ ସହ ମାଜିଥିଲା? କେଉଁ ସଭ୍ୟତା ନା ଏଇଠି ଉନ୍ନତ ପ୍ରଣାଳୀର ନଗର ପରିକଳ୍ପନା। ଯେଉଁ ପ୍ରକାର ନଗର ଗୁଡ଼ିକ ହେଇଥିଲା, ବହୁତ ସୁନ୍ଦର ଭାବେ ହେଇଥିଲା। ସେଥିପାଇଁ ଆମେ ଏଇଗୁଡ଼ା ହିଁ ଆଲୋଚନା କରୁଛେ। ପିଲାମାନେ, ଆମର MC question ଗୁଡ଼ା ଆସିଲା। ଆମେ ନେକ୍ସଟ ଭିଡ଼ିଓରେ ଏକ ମାର୍କିଆ ଗୁଡ଼ାକ ଆଲୋଚନା କରିବା। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ଆମ ଚ୍ୟାନେଲରେ 12ଟି ବହି ଅଛି, 12ଟି ବହି ଅଛି ଟୋଟାଲ୍। ଯେଉଁମାନେ 6ଟି ଲେଖା ବହି ନେଉଛନ୍ତି, ଆମେ ସବୁ ଯାହା ବହିରେ MC question, ଏକ ମାର୍କ କ୍ୱେଶ୍ଚନ୍, VST, semi VST ସବୁକିଛି ଆଲୋଚନା କରୁଛୁ। ଓକେ, ସେଥିପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେଇ ରୁହ, କାରଣ ଆପଣଙ୍କ ଚ୍ୟାନେଲ, ସରି, କ'ଣ କହିଲେ, ଆପଣଙ୍କର ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ରହିବ। ହେଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।